ନମସ୍କାର, ଆପଣମାନଙ୍କୁ ଆମ ଚ୍ୟାନେଲର ବହୁତ ବହୁତ ସ୍ବାଗତ କରୁଛି। ଆଜି ଆମେ ଦେଖିବା କି ବୃଷ ରାଶି ଲୋକମାନଙ୍କର ଏଇ ମାର୍ଚ୍ଚ ମାସଟି କେମିତି କଟିବ, ତାହା ବିଷୟରେ ଆଜି ଆପଣମାନଙ୍କୁ କହିବାକୁ ଯାଉଛି। ଯଦି ଆପଣଙ୍କ ରାଶିଟି ବୃଷ ରାଶି ଅଟେ, ତେବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ, ଡେରି ନ କରିକି ଭିଡ଼ିଓ ଆରମ୍ଭ କରିବା। ତ ପ୍ରଥମେ ଦେଖିବା କି ଆପଣଙ୍କର ବ୍ୟବସାୟ ଏବଂ ଚାକିରି ଜୀବନ କେମିତି ରହିବ ଏଇ ମାର୍ଚ୍ଚ ମାସରେ। ଏହି ମାସରେ ଆପଣଙ୍କୁ ବ୍ୟବସାୟ ପାଇଁ ଏକ ଭ୍ରମଣରେ ଯିବାକୁ ପଡ଼ିବ, ଯେଉଁଥିରେ ନୂତନ ଚୁକ୍ତିନାମା ହେବ। ଆର୍ଥିକ ଦୃଷ୍ଟିରୁ ପରିସ୍ଥିତି ଭଲ ହେବ, କିନ୍ତୁ ଆପଣଙ୍କର ସଞ୍ଚୟରୁ କିଛି କିଣିବାକୁ ପଡ଼ିପାରେ। ଏହିପରି ପରିସ୍ଥିତିରେ ଦ୍ୱିଧାବୋଧ କରନ୍ତୁ ନାହିଁ ଏବଂ ଥରେ ଟଙ୍କା ବିନିଯୋଗ କରନ୍ତୁ। ଭବିଷ୍ୟତ ଦୃଷ୍ଟିକୋଣରୁ ଏହା ଶୁଭ ହେବ ଏବଂ ଏହା ମଧ୍ୟ ଉପଯୁକ୍ତ ଲାଭ ପାଇବେ। ମାସ ଶେଷରେ ବଜାରରେ ଆପଣଙ୍କ ବିଷୟରେ ଏକ ଭୁଲ ଧାରଣା ଆସିବ ଏବଂ ପୁରୁଣା ଗ୍ରାହକମାନେ ମଧ୍ୟ ଛିନ୍ନଛତ୍ର ହୋଇପାରିବେ। ତେଣୁକରି ଏହାକୁ ଟିକେ ଧ୍ୟାନ ଦେଇକି ଆପଣ କାମ କରନ୍ତୁ। ଆପଣଙ୍କ କର୍ମକ୍ଷେତ୍ରରେ ସହକର୍ମୀ କିମ୍ବା ବସ୍ ସହିତ ଯୁକ୍ତିତର୍କ ହୋଇପାରେ। ଏକ ନୂତନ ଚାକିରି ପାଇଁ ଏକ ସନ୍ଧାନ କରିବେ ଏବଂ ଏଥିରେ ଆପଣ ସଫଳତା ପାଇବେ। ଏପରି ପରିସ୍ଥିତିରେ ଆପଣ ଏକ ନୂତନ ଚାକିରି ନ ପାଇବା ପର୍ଯ୍ୟନ୍ତ ପୁରୁଣା ଚାକିରି ଇସ୍ତଫା ଦିଅନ୍ତୁ ନାହିଁ, ନଚେତ୍ ଜିନିଷ ଗୁଡ଼ା ଓଲଟା ପଲଟା ହୋଇପାରେ। ଏବେ ଦେଖିବେ କି ଆପଣଙ୍କର ଶିକ୍ଷା ଏବଂ ବୃତ୍ତିଗତ ଜୀବନ କେମିତି ରହିବ ଏଇ ମାର୍ଚ୍ଚ ମାସରେ। ଯଦି ଆପଣ କୋଚିଂ ସେଣ୍ଟରରେ ଅଧ୍ୟୟନ କରୁଛନ୍ତି, ତେବେ ଆପଣଙ୍କ ସହପାଠୀମାନଙ୍କ ସହିତ କିଛି ନୂଆ କରିବାର କଳ୍ପନା ଆପଣଙ୍କ ମନକୁ ଆସିବ। କ୍ୟାରିୟର ବିଷୟରେ ଚିନ୍ତା କରିବେ ଏବଂ ଏପରି ନିଷ୍ପତ୍ତି ନେବେ ଯାହା ଭବିଷ୍ୟତ ପାଇଁ କ୍ଷତିକାରକ ଅଟେ। ଏପରି ପରିସ୍ଥିତିରେ ଯଦି ଆପଣ ନିଜର ଗୁରୁମାନଙ୍କ ଠାରୁ ବା ବାପା ମାଆଙ୍କ ଠାରୁ ପରାମର୍ଶ ନେଇ ନିଷ୍ପତ୍ତି ନିଅନ୍ତି, ତ ଏହା ଆପଣଙ୍କ ପାଇଁ ଲାଭଦାୟକ ହେବ। କଲେଜ ଛାତ୍ରମାନେ ପରୀକ୍ଷାରେ ସଫଳତା ପାଇବେ, କିନ୍ତୁ ଫଳାଫଳ ସନ୍ତୋଷଜନକ ହେବ ନାହିଁ। ଏଥିପାଇଁ ଆପଣ ଅଧିକ ପରିଶ୍ରମ କରିବାକୁ ଚେଷ୍ଟା କରିବେ। ବିଦ୍ୟାଳୟ ଛାତ୍ରମାନେ ସେମାନଙ୍କ ପରୀକ୍ଷା ବିଷୟରେ ସଚେତନ ହେବେ ଏବଂ କିଛି ନୂଆ ଚେଷ୍ଟା କରିବେ। ଏବେ ଦେଖିବେ କି ଆପଣଙ୍କର ପ୍ରେମ ଜୀବନ କେମିତି ରହିବ ଏଇ ମାର୍ଚ୍ଚ ମାସରେ। ଯଦି ଆପଣ ପ୍ରେମିକଠାରୁ ଦୂରରେ ରହୁଛନ୍ତି, ତେବେ ଏଇ ମାସରେ ତାଙ୍କୁ ଭେଟିବା ପାଇଁ ଯୋଜନା ପ୍ରସ୍ତୁତ କରିବେ। ତଥାପି ଏଥିରେ ଅନେକ ବାଧାବିଘ୍ନ ଆସିବ ଏବଂ ଆପଣ ସେଗୁଡ଼ିକୁ ପୂରଣ କରିବାରେ ମଧ୍ୟ ସକ୍ଷମ ହୋଇପାରିବେ ନାହିଁ। ଏପରି ପରିସ୍ଥିତିରେ ନିରାଶ ହେବା ପରିବର୍ତ୍ତେ ଯଦି ଆପଣ ବୁଦ୍ଧିମାନ କାର୍ଯ୍ୟ କରନ୍ତି, ତେବେ ପରିସ୍ଥିତି ଭଲ ହେବ। ବିବାହକୁ ଅପେକ୍ଷା କରୁଥିବା ଲୋକମାନେ ବନ୍ଧୁମାନଙ୍କଠାରୁ ବିବାହ ପ୍ରସ୍ତାବ ପାଇପାରନ୍ତି। ପରିବାରର ସଦସ୍ୟଙ୍କୁ ମଧ୍ୟ ଏହି ସମ୍ପର୍କକୁ ନେଇ ଉତ୍ସାହିତ ଦେଖାଯିବ। ବିବାହିତ ଲୋକଙ୍କୁ ନିଜ ଜୀବନସାଥୀଙ୍କ ସହିତ କୌଣସି ସ୍ଥାନକୁ ଯିବାକୁ ପଡ଼ିବ। ଆପଣଙ୍କ ସାଥୀ ମଧ୍ୟ ଆପଣଙ୍କ ସହିତ ଖୁସି ଦେଖାଯିବେ। ଏବେ ଦେଖିବାକୁ ଆପଣଙ୍କର ସ୍ୱାସ୍ଥ୍ୟ ଜୀବନ କେମିତି ରହିବ ଏଇ ମାର୍ଚ୍ଚ ମାସରେ। ଥଣ୍ଡା ସମସ୍ୟା ଆପଣଙ୍କୁ ଅସୁବିଧାରେ ପକାଇବ। ପେଟର ଯନ୍ତ୍ରଣା ମାର୍ଚ୍ଚର ଚତୁର୍ଥ ସପ୍ତାହରେ ରହିପାରେ। ଯଦି ଆପଣ ବାହାରେ ଅର୍ଡ଼ର କରିବା ଖାଦ୍ୟ ଖାଆନ୍ତି, ତେବେ ଏହି ମାସରେ କେବଳ ଘରେ ରନ୍ଧା ଖାଦ୍ୟ ଖାଆନ୍ତୁ। ନିଜ ସ୍ୱାସ୍ଥ୍ୟ ବିଷୟରେ ସତର୍କ ରୁହନ୍ତୁ ଏବଂ ବୋଝା ଖାଦ୍ୟ ଖାଇବା ଠାରୁ ଦୂରେଇ ରୁହନ୍ତୁ। ବ୍ୟାୟାମ କରିବା ଅଭ୍ୟାସ ମଧ୍ୟ ଆପଣ ଜାରି ରଖନ୍ତୁ, ଯେ ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଭଲ ରହିବ। ତ ଏଥିଲା ଆଜିର ଭିଡ଼ିଓ। ଆଶା କରୁଛି ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଭିଡ଼ିଓ ବହୁତ ବହୁତ ଧନ୍ୟବାଦ।